ଏବେ ସକାଳ 7ଟା ହେଇଗଲାଣି ଆଉ ମୁଁ ଏଠିକି ଚା ବସେଇଛି। ଆଗ ପଟୁ ଭଲରେ ଅନେଇ ବି ପାରୁନି। ଆଉ ଚାଲନ୍ତୁ ଚା ପିଇବା। ମୁଁ ଆଗରୁ ଚା ପିଉନଥିଲି, କିନ୍ତୁ ମଝିରେ ଚା ଅଭ୍ୟାସ କରିଦେଇଥିଲି, ଆଉ ଯେଉଁଟା ଟିକେ ଛାଡ଼ିବାକୁ ଅସୁବିଧା ହେଉଛି। ସେଥିପାଇଁ ମୁଁ ତ ଚା ପିଇବିନି, କାହିଁକିନା ମୁଁ ଟିକେ ଧୀରେ ଧୀରେ କରିକି ଚା ଛାଡ଼ୁଛି। କାହିଁକିନା ମୁଁ ଟିକେ ଧୀରେ ଧୀରେ କରିକି ଚା ବନ୍ଦ କରୁଛି, ଆଉ ସେଥିପାଇଁ କେବଳ ମୁଁ ଘର ଲୋକଙ୍କ ପାଇଁ ଚା ତିଆରି କରିଛି। ଚାଲନ୍ତୁ ଯିବା ଚା ନେବା। ଏଠି ପୂଜା କରିବା ପାଇଁ ରେଡ଼ି ହେଇଗଲେଣି। ଭାତ ବସିଛି, ଡାଲି, ବନ୍ଧାକୋବି ତରକାରୀ ହେଇସାରିଲାଣି। ଆଉ
ଭାତ, ଡାଲି, ସନ୍ତୁଳା କରିଦବା, କାରଣ ଆଇର ଡାଇବେଟିସ୍ ନା, ସନ୍ତୁଳା କରିଲେ ଭଲ। ଆଉ ତ କାଲିଠୁ ତ ପତ୍ରକୋବି କାଟିକି ରଖିଥିଲ, ସେଇଟାକୁ ତରକାରୀ କରିଦବ। ଆଉ ଅଣ୍ଡା କି ମାଛ ଯାହା ଆଣିବେ ତାକୁ ଚାହିଁକି ଝୋଳ ବନେଇଦବା। ଆଉ କାକୁଡି ଫାକୁଡି ଅଛି, ସାଲାଡ କରିଦେଲେ କରିବେ, ତମ ଇଚ୍ଛା।
ଓହୋ, କରିଦବା। ପାଇଁ ମୁଁ ଏବେ ମସଲା ପ୍ରସ୍ତୁତ କରୁଛି। ପିଆଜ କଟାକଟି ସରିଲାଣି, ଆଉ ଅଦା ରସୁଣ ଛେଚା ହେବ। ରସୁଣ ତ ଅଲରେଡ଼ି ଛେଚା ଚାଲିଛି। ଆଉ ଖୁଡ଼ି ଛାତ ଉପରକୁ ଯାଇଥିଲେ, ଏବେ ଚା କପ୍ 2ଟା ଧରିକି ଆସୁଛନ୍ତି। ଚାଲନ୍ତୁ, ଅଲରେଡ଼ି ପହଞ୍ଚି ସାରିଲେଣି। ବହୁତ ଦିନ ଲାଗୁନି, କେବଳ ଗୋଟେ ରାତି ସେ ଅଲରେଡ଼ି ଗ୍ୱାଲିୟରରେ ପହଞ୍ଚି ଗଲେଣି। ଆଉ ମୋ ଦିଅର ତ ଏମିତିରେ ବି ଭୁବନେଶ୍ୱରରେ ଯେଉଁଦିନ ଯାଇଥିଲେ ସେଦିନ ହିଁ ଭୁବନେଶ୍ୱରରେ ସେ ପହଞ୍ଚି ଯାଇଥିଲେ। ଆସନ୍ତୁ ଯିବା ଦେଖିବା ସିକୁନ ଭୁବନେଶ୍ୱରରେ କ'ଣ କରୁଛନ୍ତି ଆଉ ମୋ ସ୍ୱାମୀ ଗ୍ୱାଲିୟରରେ କ'ଣ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଭୁବନେଶ୍ୱରରେ ଅଛି ଆଉ ମୁଁ ମୋ ରୁମ୍ରେ ଅଛି। ଆପଣମାନେ ମୋ ରୁମ୍କୁ ଦେଖିପାରନ୍ତି, ମୁଁ ଆପଣମାନଙ୍କୁ ଭଲକି ଟିକେ ଦେଖେଇଦେବି। ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ମୋର ରୋଷେଇ ବି ସରିଗଲାଣି। ଗୋଟେ ଡାଲି ଆଉ ଆଳୁ ସିଝା ଅଛି ଆଉ ଭାତ ବି ରୋଷେଇ କରିସାରିଲିଣି। ଖାଲି ଏବେ ମୁଁ କରିବି ଶିମ୍ବ ବେସର। ଶିମ୍ବ ବେସର ପାଇଁ ମୁଁ ଶିମ୍ବ ଟମାଟୋ କାଟିକି ରଖିଦେଇଛି, ଆଳୁ ତ ସିଝେଇ ଦେଇଥିଲି, ଆଉ ଲଙ୍କା ହେରିକା କାଟିବି, ତାପରେ ଶିମ୍ବ ବେସର କରିବି। ଏଇଲେ ଗାଧେଇକି ଆସିଲି, ଏଥିପାଇଁ ଠାକୁରଙ୍କୁ ବି ଧୂପ ଦେଇନି, ଧୂପ ଦେବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କଣ କଣ ରୋଷେଇ କଲି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ମୋ ରୁମ୍ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଆସିବାକୁ, ଆଉ ଏଇଟା ଖଟଟେ ମୁଁ ପକେଇଛି, ମୁଁ ଆଣିଥିଲି। ଆଉ ଏଇଟା ଟେବୁଲଟା, ଏଠି ହ୍ୱାଇଟ୍ ବୋର୍ଡ ହେରିକା ମାନଚିତ୍ର ହେରିକା ଲାଗିଛି, ଆଉ ଉପରେ ବହି ଥୁଆ ହେଇଛି। ଏଠି ଝରକା, ଆଉ ଏଇଠି ଥାକ ଅଛି, ଆଉ ଏଇ ଭିତରେ ଏକା ଏଇଟା ଛୋଟ କିଚେନଟେ, ଆଉ ଠାକୁର ଘର ଆଉ ଥାକ। ଠାକୁର ଘର ମାନେ ଏଇ ଗୋଟେ ଥାକ ଉପରେ ଠାକୁର ଘର। ଆଉ ମୋର ବାଥରୁମଟା ଏଇ ସିଧାରେ ଗଲେ ଯୋଉ ସାମ୍ନାଟା ଦେଖୁଛନ୍ତି, ସେଇଟା ମୋ ବାଥରୁମ। ଆଉ ଏତିକି ଘର ଭୁବନେଶ୍ୱରରେ, କିନ୍ତୁ ପଇସା ବହୁତ ଥାଏ, 6000 ଟଙ୍କା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ମୁଁ ଖାଇବାକୁ ବାଢ଼ି ସାରିଲିଣି ଆଉ କଣ କଣ ମୁଁ ଆଜି କରିଛି ଖାଇବାକୁ। ଭାତ, ଡାଲି, ଆଉ ଏଇଠି କରିଛି ମୁଁ ଯୋଉ ଶିମ୍ବ ଆଳୁ ବେସର, ଶିମ୍ବ ଆଳୁ ଆଉ ଟମାଟୋ ବେସର। ଆପଣ ଭାବୁଥିବେ ମୁଁ ତ ଏଇଠି ଏକେଲା ରହୁଛି, ବେସର କେମିତି ବାଟୁଛି। ମୁଁ ବେସର କିଛି ବଟା ବଟି କରୁନି, କିନ୍ତୁ ମୁଁ ଗୋଟେ ଏମିତି ମଷ୍ଟାର୍ଡ ପେଷ୍ଟ କିଣିକି ଆଣିଛି ଏଠି, ଆଉ ଏଥିରେ କରୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିଛି। ଯଦି ଭଲ ଲାଗିବ ତାହେଲେ ମୁଁ ଆପଣଙ୍କୁ ସେୟାର କରିବି, ମାନେ ଯେ ଭଲ ହେଇଥିଲା ବୋଲି। ତାପରେ ଆପଣମାନେ ଏମିତି ଯଦି ବାହାରେ ଏକେଲା ରହୁଛନ୍ତି ତାହେଲେ ଆପଣମାନେ କରିକି ଏମିତି ଖାଇପାରିବେ। ତ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି ଯେ ମୋ ଖାଇବାଟା କେମିତି ହେଇଛି।
ଆମ ଘରକୁ ଆଜି ମାମୁଁ ଆଉ ଆଈ ଆସିଥିଲେ, ଏବେ ସେମାନେ ଯାଉଛନ୍ତି ହେରି ପଞ୍ଚୁ। ସବୁ ପଡ଼ିଥିଲା ଅସନା ପଚରା ହେଇକି, ତାକୁ ଟିକେ ସଫାସୁତୁରା କରିଦେଉଛି, କାହିଁକି ନା ଆଜି ଖରା ବି ବଢ଼ିଆ ହେଇଛି। ଆଉ ତାକୁ ଟିକେ ସଫା କରିଦିଏ, ତାପରେ ଯାଇକି ଯେଉଁ କଥା।
ସଫା ସରିଲା, ଏବେ ଛାତ ଉପରକୁ ଯାଉଛି, ତାକୁ ଟିକେ ଶୁଖେଇ ଦେବି। ଆଜି ବହୁତ ହାତରୁ ସବୁ ଜିନିଷ ଖସୁଛି, କେହି ଗୋଟେ ମୋତେ ମନେ ପକାଉଛି। ତ ଏବେ ଦେଖନ୍ତୁ, ବହୁତ ଜୋରେ ଖରା ମଧ୍ୟ ହେଉଛି। ଆଗ ମୁଁ ଆକୁ ଶୁଖେଇ ଦିଏ, ତାପରେ ଯାଇକି ଯେଉଁ କଥା। ସବୁବେଳେ ଏମିତି ମୋ ସାଥିରେ ହୁଏ, ମୁଁ ସଫା କରିବି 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 କରିବି, ଏମିତି ହେଇକି ସଫା କରିପାରେନି, ଏମିତି ରହିଯାଇଥିବ। ନାଇଁ, ଡ୍ରେସ୍ ପ୍ୟାଣ୍ଟ ତ ମୁଁ ସଫାସଫି କରିଦିଏ, ସେମିତି ନୁହେଁ କି ଯେ ଡ୍ରେସ୍ ପ୍ୟାଣ୍ଟ ସଫା କରେନି। ମୁଁ ଡ୍ରେସ୍ ପ୍ୟାଣ୍ଟ ସଫାସଫି କରିଦିଏ ଆରାମସେ, କିନ୍ତୁ ନର୍ମାଲି ଛୋଟ ଛୋଟ ଜିନିଷ ସଫା କଲା ବେଳକୁ ବହୁତ ଅସୁବିଧା। ଏବେ ପାଣିଟା ଆସୁନି କ'ଣ ପାଇଁ? ମୋର ପିଙ୍କି ପିଙ୍କି ସୁ ଏବେ ସଫା ହେଇକି ରେଡ଼ି ହେଇଗଲାଣି, ଆଉ ତାକୁ ଶୁଖେଇ ଦେଇଛି ମୁଁ, ଏବେ ସେ ଶୁଖୁଛି। ଆମ ବାରିପଟେ ଗୋଟେ ଛୋଟିଆ ବଗିଚାଟେ ଅଛି, ଦେଖନ୍ତୁ। ଆଉ ସେଇଠି ଆଜି ଆଈ ଦେଇଥିଲେ କିଛି ଫୁଲ ଗଛ, ଗୋଟେ ପ୍ରକାର ଫୁଲ ଗଛ ଦେଇଛନ୍ତି। ଆଉ ଏବେ ଯେହେତୁ ଟିକେ ବହୁତ ଜୋରେ ଖରା ହେଉଛି, ଏବେ ଫୁଲ ଗଛଟା ଲଗେଇବେନି, ଟିକେ ମାନେ ଖରା କମିଗଲା ପରେ ଫୁଲ ଗଛଟାକୁ ଲଗା ଲଗି କରାହେବ। ଆଉ ଖୁଡ଼ି କାଲି ଏତିକି ଫୁଲ ଗଛ ପୋତି ଦେଇଥିଲେ ଏଇଠି। ଆହୁରି ଫୁଲ ଗଛ ଅଛି ସେପଟ ସାଇଡ଼୍ରେ, ଭାବୁଛି ପୋତିଲେ ବହୁତ ସୁନ୍ଦର ଲାଗିବ। ଏଇଠି ସେ ଫୁଲ ଗଛକୁ ଲଗେଇଲେ ଧାଡ଼ି ଧାଡ଼ି କରିକି ବହୁତ ସୁନ୍ଦର ଲାଗିବ ବୋଲି ମୁଁ ଭାବୁଛି। ଆଉ ଆମର ଲଙ୍କା ଗଛ ଆସ୍ତେ ଆସ୍ତେ ବଡ଼ ହେଲାଣି, ବହୁତ ଛୋଟ ଛୋଟ ହେଇଥିଲା। ଘରଟା ଖାଲି ଖାଁ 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 ଲାଗୁଛି। ଯେଉଁ ସମୟରେ ଗହଳି ହେଇଯାଉଥିଲା, ସେ ସମୟରେ ଘର ପାଉନଥିଲା। ଯେଉଁ ସମୟରେ ଘର ଅଛି, କିନ୍ତୁ ଲୋକ ଏବେ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏ ତ ଦୁନିଆର ରୀତି କି ଯେ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ରହିବେ। ଯାଉଛି ମୁଁ ବି ଟିକେ ଗଡ଼ି ପଡ଼ିବି। ଆଉ ଏବେ ଖାଇସାରିଲିଣି, ମେଡ଼ିସିନ ବି ଟିକେ ଖାଇଦେବି। ମୁଁ ବି ଟିକେ ରେଷ୍ଟ ନେଇଯାଏ। ଆଜି ଟିକେ ମୋର ବେସୁରା ସ୍ୱରରେ ଟିକେ ଗୀତ ଗାଇବାକୁ ଭାରି ଇଚ୍ଛା ହେଉଛି, ଆଉ ଘରେ ବି କେହି ନାହାନ୍ତି, ମୁଁ ଯାଉଛି ଟିକେ ଗୀତ ଗାଇଦିଏ। କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେ ଜାଣି, ରାଧା ରହି ପାରେନା। ତ ଉପରେ ଇଭିନିଂ ୱାକ୍ କରୁଛୁ, କାହିଁକିନା କରୋନା ସକାଶେ ବାହାରକୁ ଆଉ ଆମେ ଚାଲିବାକୁ ଯାଉନୁ। ଏବେ ସନ୍ଧ୍ୟା ସମୟ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆକାଶଟି ଦେଖନ୍ତୁ, ଆଉ ଲୋକେସନଟି ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ମୁଁ ଚାଲି ଚାଲି ଯାଉଛି, ସେପଟେ ଖୁଡ଼ି ଚାଲିକି ଆସୁଛନ୍ତି। ଆମର ଚାଲିଛି ଏମିତି ଇଭିନିଂ ୱାକ୍। ସକାଳୁ ସନ୍ଧ୍ୟା ଟିକେ ୱାକ୍ କରିବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ସବଳ ରହିବ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।